ନମସ୍କାର ପ୍ରିୟ ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନ ବାଣୀକି ସ୍ୱାଗତ ଜଣାଉଛି। ନମସ୍କାର। ଆମ ହିନ୍ଦୁ ଶାସ୍ତ୍ରରେ ଲିଖିତ ପ୍ରାୟତଃ ସମସ୍ତ କଥା ସତ୍ୟ ପ୍ରମାଣିତ ହୋଇଥାଏ। ଏଥିରେ କିଛି ଏପରି ଲେଖା ହୋଇଥାଏ, ଯାହାକୁ ପଢ଼ିବା ଓ ଜାଣିବା ଦ୍ୱାରା ଲୋକମାନେ ବହୁତ ହୋଇଥାନ୍ତି। ଏହାକୁ ଜାଣିବା ଦ୍ୱାରା ଲୋକମାନେ ସର୍ବଦା ସତର୍କ ହୋଇ ରହିଥାନ୍ତି। ନିଜର ଖରାପ ସମୟ ଆସିବା ପୂର୍ବରୁ ସେମାନେ କିଛି ସଂକେତ ପାଇ ଯାଇଥାନ୍ତି। ଶାସ୍ତ୍ରରେ କିଛି ଜିନିଷକୁ କରିବାକୁ ବାରଣ କରାଯାଇଛି। କିନ୍ତୁ ଆପଣ ଯଦି ଏହାକୁ ନ ମାନି କରି ଚଳନ୍ତି, ତେବେ ଆପଣଙ୍କୁ ଭବିଷ୍ୟତରେ ବହୁତ ବଡ଼ ସଙ୍କଟ ଦେଖା ଦେଇଥାଏ। ଭଗବାନ ଶିବ ଶଙ୍କର ମଧ୍ୟ କହିଛନ୍ତି, ଶାସ୍ତ୍ରରେ ହୋଇଥିବା ପ୍ରତ୍ୟେକ କଥା ସତ ହୋଇଥାଏ। ଯେଉଁମାନେ ଏହାକୁ ମାନିକରି ଚାଲିଥାନ୍ତି, ସେମାନେ ଭବିଷ୍ୟତରେ ବହୁତ ଖୁସିରେ ଓ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ରୋଚକ କଥା କହିବାକୁ ଯାଉଛୁ, ଯାହାକୁ ଜାଣିବା ଦ୍ୱାରା ଆପଣ ନିକଟ ଭବିଷ୍ୟତରେ ଅନେକ ସଫଳତା ହାସଲ କରିବେ। ତେବେ ଆସନ୍ତୁ ଜାଣିବା ସେହି ରୋଚକ ତଥ୍ୟ ବିଷୟରେ। ବହୁତ କିଛି ଅଜଣା ଓ ଅଶୁଣା କଥା। ଶାସ୍ତ୍ର ଅନୁସାରେ ପୌଷ ମାସଟି ବହୁତ ଧାର୍ମିକ ମାସ ହୋଇଥାଏ। ଏହି ମାସରେ ସୂର୍ଯ୍ୟ ଦେବତା ଓ ଭଗବାନ ଶିବ ଶଙ୍କରଙ୍କୁ ଆରାଧନା କରାଯାଇଥାଏ। ଭଗବାନ ସୂର୍ଯ୍ୟ ଓ ଶିବଙ୍କୁ ପୂଜା କରିବା ଦ୍ୱାରା ଅନେକ ମଙ୍ଗଳ ହୋଇଥାଏ। ଶାସ୍ତ୍ର ଅନୁସାରେ ଏହି ମାସରେ ଶିବଙ୍କୁ ପୂଜା କରିବା ଦ୍ୱାରା ନିଜର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶିବଙ୍କୁ ପୂଜା କରିବା ଦ୍ୱାରା ସମସ୍ତଙ୍କ ସବୁ ପ୍ରକାର ସୁଖ ଶାନ୍ତି ଘରକୁ ଫେରି ଆସିଥାଏ। ପୌଷ ମାସର ସୋମବାର ଦିନ ଶିବ ମନ୍ଦିର ଯିବା ଉଚିତ, କାରଣ ଏହି ଦିନ ଶିବ ମନ୍ଦିର ଯାଇ ପୂଜା କରିବା ଦ୍ୱାରା ଭଗବାନ ଶିବ ଭକ୍ତଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଭଗବାନ ଶିବ ବହୁତ ଶୀଘ୍ର ଭକ୍ତର କଥା ଶୁଣିଥାନ୍ତି। ଶିବ ହିଁ ଏ ସଂସାରର ସବୁକିଛି ହୋଇଥାନ୍ତି। ଏମିତି କୌଣସି ସମସ୍ୟା ନାହିଁ ଯାହାକି ଭଗବାନ ଶିବଙ୍କୁ ସ୍ମରଣ କରିବା ଦ୍ୱାରା ଦୂର ହୋଇନଥାଏ। ଏ ସଂସାରରେ ଆଦି ଓ ଅନନ୍ତ ସବୁକିଛି ହୋଇଥାନ୍ତି। ଏମିତି କୌଣସି ସମସ୍ୟା ନାହିଁ ଯାହାକି ଭଗବାନ ଶିବଙ୍କୁ ସ୍ମରଣ କରିବା ଦ୍ୱାରା ଦୂର ହୋଇନଥାଏ। ଏ ସଂସାରରେ ଆଦି ଓ ଅନନ୍ତ ସବୁକିଛି ଭଗବାନ ଶିବ ଅଟନ୍ତି। ଭଗବାନ ଶିବଙ୍କ ବିନା ଏ ସୃଷ୍ଟିରେ କିଛି ରହିବ ନାହିଁ। ଭକ୍ତଙ୍କ ମନ କଥାକୁ ବହୁତ ଶୀଘ୍ର ଭଗବାନ ଶିବ ଶଙ୍କର ବୁଝିପାରିଥାନ୍ତି। ଶିବଙ୍କୁ ପ୍ରସନ୍ନ କରିବାକୁ ବହୁତ କମ ସମୟ ଲାଗିଥାଏ। ଶିବ ଶଙ୍କର ନିଜ ଭକ୍ତଙ୍କର ସବୁ କାର୍ଯ୍ୟରେ ସାଥ ଦେଇଥାନ୍ତି। ଭଗବାନ ଶିବ ଶଙ୍କରଙ୍କୁ ଭକ୍ତଟିଏ ପ୍ରସନ୍ନ କରିବାର ଖୁବ ସମୟ ମଧ୍ୟରେ ଶିବ ଶମ୍ଭୁ ପ୍ରସନ୍ନ ହୋଇଥାନ୍ତି। ତେବେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ସଠିକ ବିଧି ମଧ୍ୟ ରହିଛି। ଯିଏ ସେହି ବିଧି ଅନୁସାରେ ଭଗବାନ ଶିବଙ୍କୁ ପୂଜା କରିଥାଏ, ଭଗବାନ ଶିବ ତାଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। ଭଗବାନ ଶିବଙ୍କର ଦୁଦୁରା ଫୁଲ ବହୁତ ପ୍ରିୟ ହୋଇଥାଏ। ତେଣୁ ପୌଷ ମାସର ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବଙ୍କୁ ଏହି ଫୁଲ ଅର୍ପଣ କରିବା ଉଚିତ, ଯାହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏହାଛଡ଼ା ଶିବଙ୍କୁ ପୂଜା କରିବା ସମୟରେ ଗଞ୍ଜେଇ, ଭାଙ୍ଗ, ବେଲପତ୍ର ଇତ୍ୟାଦି ମଧ୍ୟ ଅର୍ପଣ କରିବା ଉଚିତ। ଏହିସବୁ ଜିନିଷ ଭଗବାନ ଶିବଙ୍କୁ ଅର୍ପଣ କରିବା ଦ୍ୱାରା ଭଗବାନ ଶିବ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଭକ୍ତର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାନ୍ତି। କିନ୍ତୁ ଭଗବାନ ଶିବଙ୍କୁ ପୂଜା ସମୟରେ ହଳଦୀ କେବେ ଅର୍ପଣ କରିବେ ନାହିଁ। ଏହା ପୂଜା ବିଧିର ନିୟମ ବିରୋଧରେ ହୋଇଥାଏ। ତେବେ ଏହିସବୁ ନିୟମ ମାନି ଭଗବାନ ଶିବଙ୍କୁ ପୂଜା କଲେ ସେ ଆପଣଙ୍କ ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିବେ। ତେବେ ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହାକୁ ନେଇ ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଶିବ ଶଙ୍କର, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।